Hi friends, good morning all of you and welcome back to my channel MP Daily Life କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଫ୍ରେଣ୍ଡସ୍। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା ଆଉ ଦେଖିବା ଯେ ସକାଳୁ ସକାଳୁ ମଞ୍ଜୁ ଏବେ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଦେଖିବା ମଞ୍ଜୁ କ'ଣ କରୁଛନ୍ତି। ମଞ୍ଜୁ ଏପଟରେ ତାଙ୍କର ରୁଟି ତିଆରି ଚାଲିଛି, ରୁଟି ଆଉ ସେପଟରେ କ'ଣ ଭଜା ଫଜା ଭାଜୁଛନ୍ତି। ଆଚ୍ଛା।
ପରଟା ଆଳୁ ଭଜା କରୁଛି।
ଏଁ, ହଁ, ପରଟା କରିବ। ଆଚ୍ଛା, ପରଟା ଆଳୁ ଭଜା। ହଉ, ଆଚ୍ଛା, ରୁଟି ଭଳିଆ ବେଲିଛ, ମୁଁ କହିଲି ରୁଟି କରିବ ବୋଧେ।
ଏ ତ ପରଟା ସାର୍ କରୁଛି, ଖାଇଲେ ଗଲା ଭୋକ ପେଟ ଗଲାଣି। 10ଟା ଆସି 11ଟା, 10:30 ହେଇଗଲା।
10:30 ହେଲାଣି, ଏପର୍ଯ୍ୟନ୍ତ ଖାଇନ ତାନେ। ତ ଏବେ ଯେହେତୁ ସେ ଟିକେ ଗୁଲୁ କାମରେ ବ୍ୟସ୍ତ ରହୁଛନ୍ତି, ସେଥିପାଇଁ ଟିକେ ତାଙ୍କୁ ଖାଇବା ପିଇବା ଏବେ ଟିକେ ଟାଇମ୍ ଟେବୁଲ୍ ରହୁନି ଆଉ।
ଉଠିଆ ଶୋଇବା ସବୁ ଲେଟ୍।
ସବୁ ଲେଟ୍ ହେଇଯାଉଛି। ଆଉ ଗୁଗୁଲୁ କାମ ଆଗେ ସାରିକି ତାପରେ ସେ ତାଙ୍କ କାମ କରୁଛନ୍ତି। ଆଉ ଗୁଗୁଲୁ ତ ଆମର ଏବେ ଶୋଇଥିଲା, ତ ଜଷ୍ଟ ପୁଣି ଉଠି ପଡ଼ିଲାଣି ଏବେ ଆଉ।
ଉଠି ସାରିଲାଣି?
ହଁ।
ଏଇ ଶୋଇ ଦେଇକି ଏଇ ସାଙ୍ଗେ ଉଠିଗଲା।
ଉଠି ସାରିଲାଣି। ଏଁ? ହଁ, ସାଙ୍ଗେ ସାଙ୍ଗେ ଉଠି ପଡ଼ିଲାଣି ବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଗୁଗୁଲୁ ସହିତ ଟିକେ କଥା ହେଇଯିବା। ଗୁଗୁଲୁ ବେଟା ଆମର ଶୋଇଥିଲା, ଏବେ ଉଠି ପଡ଼ିଲାଣି। ଗୁଗୁଲୁ ବେଟା, ଗୁଗୁଲୁ ବେଟା, ଫ୍ରେଣ୍ଡସ୍ ମାନଙ୍କୁ ହାଇ କହିଦେ। କହ ହାଇ ଫ୍ରେଣ୍ଡସ୍, କହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କହିଦେ। ହାଇ କହିଦେ, ହାଇ କହ, ହାଇ ହାଇ ଫ୍ରେଣ୍ଡସ୍, କହ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କହିଦେ, କହିଦେ। କହିନେ ସିନା କରିବେ, ତୁ କହିଲେ କରିବେ। କହିବୁ ନା? କହ ମୁଁ ଟିକେ ବଡ଼ ହେଇଯାଏ କହିବି, ଆଉ ମୁଁ ବି ବ୍ଲଗ୍ ବନେଇବି ଆଉ। ତ ଏବେ ସେ ଉଠିକି ତାର ଖେଳୁଛି। ଆଉ ଏବେ ଟିକେ ମାନେ ଯେହେତୁ ନିଦରୁ ଉଠିଛି, ତା ମୁହଁର କିଛି ଏକ୍ସପ୍ରେସନ୍ ନାହିଁ, ପୁରା ଧୀରେ ଧାରି ଖାଲି ମୋବାଇଲଟାକୁ ଅନେଇଛି। ବାବା, ଗୁଗୁଲୁ ବାବା, ବାବାରେ, ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମୋବାଇଲ କେମିତି କନଷ୍ଟାଣ୍ଟ ସେ ଅନେଇଛି ପୁରା, ଦେଖନ୍ତୁ। ସେ ପୁରା ଜାଣିଛି ଏଇଟା ମୋବାଇଲ କି କ'ଣ ତାର ତ ଜାଣିପାରୁନୁ, କିନ୍ତୁ ଅନେଇଛି ଆଉ। ଗୁଗୁଲୁ ବେଟା।
ଗୁଗ।
ତା ମାମା ଆସିଗଲେ ଏବେ ଆଉ ନା କ'ଣ? ପରଟା।
ମୋର ପରଟା ଭଜା ହେଇଛି ରେଡି।
ବାବାରେ।
ତ ମୁଁ ଏବେ ଖାଇ ନଉଛି ଟକ୍ ଟକ୍। ଖାଇବୁ ଗୁଗୁ? ଖାଇବୁ ଗୁଗ?
ସେ ତା ମାମାକୁ ଅନେଇଛି ପୁଣି ଏବେ।
କଣ ହେଇଥିଲ ବାୟା? କିଛି କହୁନୁ। ଶୋଇବୁ, ଶୋଇବୁ।
କ'ଣ?
ଶୋଇବ ଗୁଗ? ଶୋଇବ ନା ବାୟା?
ତମେ ଖାଅ ଏଥର। ହଁ।
ଗରମ ହେଇଥିଲ।
ଗରମ ହେଇଛି। ଗରମ ଗରମ ପରଟା ଖାଇବାର ମଜା ଅଲଗା ନା ଆଉ। ଭାଜି ପରଟା ନା କ'ଣ? ହଁ।
ଖାଇବ।
ଗୁଗ ବେଟା, ଗୁଗ ବେଟା।
ଖାଇବ, ଖାଇବ ଗୁଗ।
ତା ମାମା କେମିତି ଅନେଇଛି ଗୋଟେ ଲୟର ପୁରା।
ଖାଇବ ଗୁଗ? କିଛି ହଉନି, ଖାଇବ ନା ଗୁଗ? ତ ଫ୍ରେଣ୍ଡସ୍, ଏବେ ଆସିକି ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ବାବୁ ଜିଦ୍ଦି କରୁଥିଲେ ସବୁବେଳେ କି ଆଳୁଚପ ବନାଅ ଖାଇବୁ। ତ ଆଳୁଚପ ହେଉଛି ଦୋକାନରୁ ଯେଉଁ ଆମେ ନର୍ମାଲ୍ ଆଳୁଚପ ଆଣନ୍ତି, ତ ତା କଟିଂ ମୋଟା ଥାଏ, ତ ମୁଁ ଟିକେ ପତଲା ପତଲା ବନାଏ। ତ ଏଇଠି ମୁଁ ଆଳୁକୁ କଷି ନେଇଛି। କଷିବାର ଭିଡ଼ିଓ ମୁଁ ଛାଡ଼ି ପାରିଲିନି। ତ କଷି ନେଇଛି, ତ କଷିକି ମୁଁ ତାକୁ ଗୋଲ ଗୋଲ ସେପ୍ ଦେଇଦେଉଛି। ତ ଫ୍ରେଣ୍ଡସ୍, ଏଇଠି ନଟ ବି ପାଖରେ ବସିଛି, ତ ମା ବି ଫୋନ୍ରେ ଗପୁଛି। ତ କିଏ ଫୋନ୍ କରୁଛି ମୁଁ ଜାଣିନି, ତ କଥା ହେଉଛି ସେ। ନଟ ଏଇଠି ଧରିକି ବସିଛି ଗୁଲୁକୁ। ଗୁଲୁ ଯେହେତୁ ଟିକେ କାନ୍ଦୁଥିଲା, ତ ସେ ଏଇଠି ସମ୍ଭାଳି ନେଉଛି। ତ ଏଠି ମୁଁ ଆମର ମାନେ ଗୁଲା ହେଇଗଲାଣି। ତ ଏଠି ମୁଁ ଗଣି ନେଉଛି କେତେଟା ହେଇଛି। ତ ଫ୍ରେଣ୍ଡସ୍, ହେଉଛି ଏଇଟା ମାନେ ମୁଁ ଅଟା ଲଗେଇ ଗୁଲା କରୁଛି, କାହିଁକିନା ମାନେ ହାତର ଗୋଲ ଗୋଲ କଲାବେଳେ ଟିକେ ହାତର ମାନେ ଚିପକି ହେଉଥିଲା, ଏଇଟା ଟିକେ ଲାଗି ଯାଉଥିଲା। ତ ମା କହିଲା ଟିକେ ଅଟା ଦେଇ ଦେଇକି ଗୁଲା କରିଦେ, ତ ଗୁଲାଟା ସେପ୍ ଠିକ୍ ହେଇଯିବ। ତ ସେପ୍ ଠିକ୍ ହେଇଗଲା, ମୁଁ ଏବେ ଗଣି ନେଉଛି। ତ ଗଣିକି ମୁଁ ଏବେ ଟିକେ କଥା ହେଉଛି, ତ କଥା ହେଉଛି, ଏବେ ଯାଉଛି ଛାଙ୍କିବି ଆଉ। ତ ଛାଙ୍କିଲେ ଏମାନେ ସବୁ ବ୍ୟସ୍ତ ହେଲେଣି ଖାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଛାଙ୍କି ନେବା।
ଏଠି ତ ଆଳୁ ଗୁଲା କରିକି ଅଲରେଡ଼ି ନେଇ ଆସିଲେ, ଆଉ ଏଠି ସବୁ ଗୁଲା କରିକି ରଖିଛନ୍ତି। ବେସନ ବି ଅଲରେଡ଼ି ଗୁଳା ହେଇଯାଇଛି, ଆଉ ତେଲ ଗରମ ପୁରା ଚାଲିଛି। ଏଗୁଡ଼ା କ'ଣ ତେଲରେ ଭାସୁଛି?
ଏ ପକୁଡ଼ି ଛାଙ୍କିଥିଲି, ସେଇଗୁଡ଼ା ରହିଛି, ଗୁଣ୍ଡି ଗୁଡ଼ା ବାହାରୁ ନାହିଁ।
ବାହାରୁନି, ସେଗୁଡ଼ାରେ ବାହାରିବନି। ଆଉ ତ ଏବେ ମଞ୍ଜୁ ତାଙ୍କର ପୁରା ଛଣାଛୁଣି କରିବେ ଏବେ। ଆଉ ସିଏ ବି ଭଲ ବହୁତ ଟେଷ୍ଟ।
ତମେ ଖାଲି ଠୁସ୍ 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 କରି ଠୁସ୍ ଦବ ଖାଲି, ବୁଝିଲ ନା?
ଆଉ ଭଲ ଟେଷ୍ଟି ବି ଆଳୁଚପ ବନାନ୍ତି। ଆଜି ଖାଇକି ମୁଁ ପୁରା ମାନେ ଆଜି ଭଲ ମାନେ ଆଳୁଚପ ତ ସେ ବହୁତ ଭଲ ବନାନ୍ତି। ଆଉ ଆଜି କରିଛନ୍ତି ସ୍ପେଶାଲ, ମାନେ ରାତିକା ଖାଇବା ଆଳୁଚପ, ତା ସହିତ ଆଉ କ'ଣ ଖିଆଯିବ ଆଉ ନା କ'ଣ?
ଖାଲି ଆଳୁଚପ ଖାଇଛନ୍ତି।
ରାତିରେ ଖାଲି ଆଳୁଚପ ନା ମ।
କଣ ନା?
ଖାଲି ରାତିରେ ଆଳୁଚପ ନାହିଁ। ଏପଟରେ ଏଇସବୁ ଗୋଟେ ଗୋଟେ ପଡ଼ିଗଲାଣି, ବେସନ ସହିତ ସବୁ ଆଳୁ ପକା ହେଲା, ଗୋଟେ ଗୋଟେ ଆଳୁ ଗୁଲା ପଡ଼ିଯାଉଛି। ଆଜି ଖାଇକି ପୁରା ଟେଷ୍ଟ କରିକି ଦେଖିବା କେମିତି ହେଇଛି ଟେଷ୍ଟ ଆଜି। କେତେ ତା ସେ ଯୋଉ ଇଏ ଗୁଡ଼ା ବାହାରୁଛି ବହୁତ।
ସେଟା ବାହାରିବା କଣ କରିବୁ?
ଏତେ ତ ବାହାରିବା କଥା ନୁହେଁ।
ଆଉ
ସେଗୁଡ଼ା ଗୋଟେ କାମ କରିବ, ତାକୁ ଛାଣି ସାରିକି ମାନେ ଟିକେ ହାଲକା ଗରମ ଇଏ ହେଇକି ତାକୁ କାଢ଼ିଦେବ ଉପରଟା ଆଗେ। ତ ବନା ଅଲରେଡ଼ି ସରିଯାଉ, ତାପରେ ଖାଇବା।
ଆମର କର୍ମ ନଉଛି ବାପାର ଆଉ ସବୁ ତାଙ୍କୁ
ତ ଫ୍ରେଣ୍ଡସ୍, ଅଲରେଡ଼ି ଆଳୁ ଚପ ହେଇ ଦେଖନ୍ତୁ ବାହାରି ପଡ଼ିଲାଣି।
ଆଉ
ଆଉ ଇଏ ବର୍ଷା ଯେଉଁ ପାଗ ଦେଇଛି ଆଜି, ଆଉ ଏ ପାଗକୁ ଆଳୁ ଚପ୍, ତା ସହିତ ପୁଣି ବାଇଗଣୀ ହବ। ଏଇ ବାଇଗଣ କଟା ସରିଯାଇଛି, ଆଉ ବାଇଗଣୀ ହବ। ତେଣୁ ଆଜି ରାତିଟା ଆମର କେବଳ ଛଣାଛଣି ଉପରେ ଯିବ।
ଛଣାଛଣି।
ପେଟେ ଖାଇଦେଲ।
ଆମେ ଖାଇକି ସଳାବିଣି ହେଟି।
ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଖାଇ ଦେଇ ସାରିଲିଣି। ମୁଁ ମୁଢ଼ି ଆଉ ଆଳୁ ଚପ ପୁରା ପେଟ ପୁରା ଖାଇ ଦେଇକି ଆଇଲି ଭିଡ଼ିଓ କରିବା ପାଇଁ। ଆଉ ଆମ ଶଳା ବି ଖାଇସାରିଲେଣି। ହେଇ
ମା, ଟିକେ ବେଟର ଦେଲ ପାଣି।
ହେଟି ଖାଇକି ହେଟି ମରା ହେଲାଣି ନା।
ଟିକେ ପାଣି ଦିଏ, ଏଟା ଅତି ବଢିଆ ତଳୁ ବସିକି।
ଚପ୍ ଭଲ ଲାଗୁଛି ନା? ଟେଷ୍ଟ ଭଲ ହେଇଛି।
ତାକେ ଟିକେ ପାଣି ଦେ ପନିର।
ପାଗକୁ ପୁରା ଚପ୍।
ହେଁ।
ଗୋଳଟା ନାଗିବ ପୁରା।
ଚପ୍ ଏଠି ପୁଣି ଲଙ୍କା ପକେଇ ଆହୁରି କଣ ଚାଲିଲାଣି, ବାଇଗଣ ତିଆରି କଲାଣି ତାର।
ଏଇ ସେଥିରେ ପୁଣି ଲଙ୍କା ଗୁଣ୍ଡ ଇଏ ସବୁ କ'ଣ ହେଇ ପୁଣି ଗୋଳା ହେଲାଣି ବାବା।
ଫୁଲ୍ ମିଳିଗଲାଣି ସେ। ଆଜି ପୁରା ସେ ଫୁଲ୍ ମୁଡ୍ର ଅଛି।
ଆଜି ପୁରା ଦୋକାନୀ ହେଇଯାଇଛନ୍ତି ସେ। ଆଉ
ହୁଁ।
ଟିକେ ମା, ହାଲକା ପାଣି ଦେବୁ ଟିକେ, ବସ୍ ବସ୍ ବସ୍।
ଆସ୍ ଆଜି ପୁରା ଦୋକାନୀ ହେଇକି ଆଜି ପୁରା ଛଣାଛଣି କରିକି ଦଉଛନ୍ତି ଖାଇତେ ଆମକୁ।
ହୁଁ।
ପାଗ ବି ଦେଇଛି ଛଣା ପାଗ ଆଜି। ଆଉ
ଆଉ ମ୍ୟାଡ଼ାମ, ଆଳୁଚପ ଗୋଟା କେତେ ଟଙ୍କା?
ଆଳୁଚପ ଗୋଟା 10।
ଏସା
ଗୋଟେ 10। ତମର କଣ?
5 ତ 10।
ମାର୍କେଟ ସାରା 5ରେ ମିଳୁଛି, ତମର 10।
ଏଟା ଘରୋଇ।
ତମର କଣ?
ତ ଫ୍ରେଣ୍ଡସ୍, ଛଣାଛଣି ଅଲରେଡ଼ି ସରି ଆସିଲାଣି ଆଉ ମୁଁ ତ ଅଲରେଡ଼ି ଖାଇସାରିଛି। ଆଉ ଆକ୍ଚୁଆଲି ମଞ୍ଜୁ ବହୁତ ଟେଷ୍ଟି ବନାନ୍ତି ମାନେ ଚପ୍, ଆଉ ବହୁତ ବଢ଼ିଆ ଟେଷ୍ଟ ବି ବନେଇଥିଲେ। ଆଉ ତ ମୁଁ ଅଲରେଡ଼ି ଖାଇସାରିଛି, ଆଉ ସିଏ ଖାଇନାହାନ୍ତି, ସିଏ ଏବେ ଖାଇନେବେ। ତ ରାତି ବି ପାଖାପାଖି ଆସିକି 9:30 10ଟା ହେଲାଣି। ତ ସେଇଥିପାଇଁ ଭାବିଲି ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫ୍ରେଣ୍ଡସ୍, ଆଣ୍ଡ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓଟାକୁ ରଖୁଛି।